ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦେବେ?
ପରିଚୟ ଦେଖିବାକୁ ଗଲେ ମୁଁ ଆଗରୁ ପୁରୀରେ ରହିକି ଠାକୁରଙ୍କ ଫୁଲମାଳ, ତୁଳସୀ ମାଳ ମଠ ମାନଙ୍କରେ ସେବା କରେ, ଠାକୁରଙ୍କ ସେବା କରେ ମଠ ମାନଙ୍କରେ। ଏମିତିକି ଆଧାବଲ୍ଲଭ ମଠ ମୋର ବହୁତ ଭଲ ପରିଚୟ ମହନ୍ତ ସହିତ ସେ ମଠର, ଆଉ ନଙ୍ଗୁଲି ମଠର ବହୁତ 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 ପରିଚୟ, ଉତ୍ତର ପାଦଦେଶ ମଠର ବହୁତ ପରିଚୟ, ବଡ଼ ଓଡ଼ିଆ ମଠର ବହୁତ ପରିଚୟ, ଶଙ୍କରାଚାର୍ଯ୍ୟଙ୍କ ମଠର ବହୁତ ପରିଚୟ, ଆଉ ରାଧାକାନ୍ତ ମଠର ବହୁତ ପରିଚୟ। ଏସବୁ ମଠରେ ପରିଚୟ ଥିବା ଯୋଗେ ଥିଲା ମୁଁ କାମଧାମ କରେ। ଏମିତି ପ୍ରଭୁଙ୍କର ହଠାତ୍ କ'ଣ ହେଲା, ମୁଁ ହବିଷ ବି କରେ। କହିଲେ ତୁ ମାତାଜୀ ହେଇକି ଯିବୁ। ଏମିତି ବି କୃଷ୍ଣ ମୋ ସହିତ ସମସ୍ତେ ଜାଣନ୍ତି କଥା ହୁଏ, ତୁ ମାତାଜୀ ହେବୁ। ମୁଁ କହିଲି ନାଇଁ ପ୍ରଭୁ, ମୁଁ ମାତାଜୀ ହେବିନି। ଏମିତି ତ ଦର୍ଶନ ପାଉଛି ଆଉ ନିଷ୍ଠା ପରେ ଅଛି, ମାତାଜୀ ହେଲେ କ'ଣ ଅଧିକାଟା ହେବ ନା ମାତାଜୀ ହେବାକୁ ପଡ଼ିବ। ଏମିତି ଆତିଲ ବର୍ଷ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ବେଳୁ ସେଠୁ ପୁଅକୁ କହିଲି, ମୁଁ କହିଲି ବଡ଼ ପୁଅକୁ କହିଲି, ବଡ଼ ପୁଅର ପୁଅ ଏଇନା କଲେଜରେ ପଢ଼ିଲାଣି, ସାନ ପୁଅର ପୁଅ ଏଇନା ପଢ଼ୁଛନ୍ତି, ଝିଅ ପୁଅ ଦୁଇଟି ଝିଅଟିଏ। ତାଙ୍କୁ କହିଲି, ମୁଁ କହିଲି ମା ମୋତେ ସ୍ୱପ୍ନ ହେଲା, ମୁଁ ଯିବି ମାତାଜୀ ହେଇକି। ମାତାଜୀ ହେବା କଥା କହିବାରୁ ବଡ଼ ପୁଅ ରାଗିଲା, କହିଲା ତୁ ଯଦି ମାତାଜୀ ହେଇଯିବୁ ମୁଁ ଘରୁ ବାହାରିକି ଯିବି, ଘରୁ ବାହାରିକି ଆମକୁ ନିନ୍ଦା ହେବ, ଆଉ ତୁ ମାତାଜୀ ହେଲେ ମୁଁ ଘରେ ରହିବିନି, ବାହାରିକି ଯିବି। ସାନ ପୁଅ କହିଲା ସେ ତ ମାତାଜୀ ହେଲେ ମୁଁ ଭୁବନେଶ୍ୱରରେ ଫଳ ଦୋକାନ, ପରିବା ଦୋକାନ ଦେଖଲ, ଔଷଧ ଦୋକାନ, ନା ମୁଁ ଆଉ ଭୁବନେଶ୍ୱର ଘରକୁ ଆସିବିନି, ସିଆଡ଼େ ଟ୍ରେନ୍ ମିଳେ ମୁଣ୍ଡ ଦେଖି ମୁଣ୍ଡ ଦେଇଦେବି। ଏଇଟା ଦୁଇ ପୁଅ ଯାକ ଧମକେଇଲେ, ଖାଇଲେନି, ବୋଉ ଦୁଇ ଜଣ ଯାକ କାନ୍ଦିଲେ, କହିଲେ ମା ମାତାଜୀ ହେଲେ ଯେଉଁ ଆମେ ଘରେ ରହିବୁନି। ଏମିତି କି ହେଲା, ସମସ୍ତେ କାନ୍ଦିଲେ, ସତେ କି ଗୋଟେ ମରିଯାଇଛି। ମୋତେ କହିଲା କ'ଣ ଦୁଃଖ ଲାଗୁଛି। ଏବେ ଠାକୁରଙ୍କ ସ୍ୱପ୍ନ ରକ୍ଷା କରିବି, ଗଳକୁ ରକ୍ଷା କରିବି। ଝିଅ ବି ସେମିତି କାନ୍ଦିଲା ବହୁତ।
କେତେ ବର୍ଷ ହେଲାଣି ଆପଣ
ଆମର ଏଇ ମିନିଟିଆ ହେଇକି ଆମର ଗୋଟେ ଥିଲା, ଆମର ବାଳିନୀ ବୁଡ଼ ଥିଲା, ଏଲାହାବାଦରେ ବାଳିନୀ ବୁଡ଼ ଥିଲା। ବାଳିନୀ ବୁଡ଼ 15 ଦିନ ଅଛି। ଆରେ ଠାକୁରଙ୍କ ଧାଉଁ ଧାଉଁ ସ୍ୱପ୍ନ, ମାତା ଯିଏ ଯା ଆମେ ପୁରୀରେ ରହିବା। କୃଷ୍ଣ ସ୍ୱତନ୍ତ୍ର କଥା ହେବେ ଆମ ସାଙ୍ଗେ। ଆମ ଘରେ ବି ସେ ଏରିଆଟା ଜାଣନ୍ତି ଯେ ଇଏ କୃଷ୍ଣଙ୍କ ସହିତ ସବୁ କଥାବାର୍ତ୍ତା ହେଉଛି, ଆଉ କେହି ନୁହେଁ କୃଷ୍ଣ।
ମାହାତ୍ମ୍ୟ ମାନେ ପ୍ରଭୁଙ୍କର ବିଷୟରେ ଟିକେ କୁହନ୍ତୁ।
ପ୍ରଭୁଙ୍କର ପ୍ରଭୁଙ୍କର ବିଷୟରେ କହୁଛି। ମୁଁ ଏଠି ଯେତେବେଳେ ଆସିଲି 5 ବର୍ଷ ହେଲି ଭ୍ରମଣ କରୁଛି ଇଏ ଜାଗାରେ, ଏତେ ସୁନ୍ଦର ଜାଗାଟା ମୋତେ ଏମିତିକି ପ୍ରଭୁଙ୍କ ନିର୍ଦ୍ଦେଶ ହେଲା କହିଦେଉଛି, ବାମ ପଟେ ଆମର ଭ୍ରମଣ କରାଯାଏ, ତୁମେ ସମସ୍ତେ ଜାଣିଛ ମନ୍ଦିରରେ ବାମ ପଟେ ତୁମେ ବେଢ଼ା କରିବ। ଏ ପ୍ରଭୁଙ୍କ ନିର୍ଦ୍ଦେଶ ଯେ ମୁଁ ତୋ ସହିତ ଭ୍ରମଣ କରିବି। ପ୍ରଭୁଙ୍କ ଡାହାଣ ପଟେ ମୁଁ ଯେତେବେଳେ ବେଢ଼ା କରୁଛି ସେତେବେଳେ ପ୍ରଭୁ ମୋ ସାଙ୍ଗେ ନାମ କରି ବେଢ଼ା କରୁଛନ୍ତି। ଦାଡ଼ିଆ ବାବା ଆଉ 5 ଜଣ ମୋ ସାଙ୍ଗେ ଦୌଡ଼ୁଛନ୍ତି, ମୁଁ ତାଙ୍କ ସହିତ ନାମ ଭଜନ କରୁଛି। ପ୍ରଭୁକୁ ସୁନ୍ଦର ରୂପ ଦେଖାଉଛି, ଆକାଶବାଣୀ ପ୍ରଭୁ ପରିଷ୍କାର କଥା ହେଉଛନ୍ତି, ସବୁ ଜାଣିପାରୁଛି। ଏବେ ବି ମୁଁ ଯାହାଟା ମନରେ ଭାବୁଛି, 5 ବର୍ଷରେ ସବୁ ଜାଗା ଭ୍ରମଣ କଲାଣି, ବହୁତ ବୃନ୍ଦାବନ, ଅଯୋଧ୍ୟା, ଏଲାହାବାଦ, ହରିଦ୍ୱାର, ରାମକୁଣ୍ଡ ସମୁଦ୍ର ସବୁ କୃଷ୍ଣଙ୍କ ସହିତ। ଏଭଳି ଜାଗା ବି ମୁଁ ଦେଖିନି, ଏଭଳି ଜାଗା ଦେଖିନି, ଏତେ ସୁନ୍ଦର ଜାଗା, ନାମ ଭଜନ ଚାଲିଛି। ଆକାଶବାଣୀରେ ପ୍ରଭୁ ନିଜେ ବି ମୋ ସଙ୍ଗେ ସହିତ କଥା ହେଉଛନ୍ତି, ଭଲ ମନ୍ଦ ବୁଝୁଛନ୍ତି, ସବୁ କରୁଛନ୍ତି। ଏତେ ସୁନ୍ଦର ଦେବତା ପ୍ରଭୁଙ୍କର, ମୁଁ ଅକଳନା ଦେବତା, ତାଙ୍କ ମହିମା ବହୁତ ଭଲ। ମୋ ସହିତ ନାମ ଭଜନ କରୁଛନ୍ତି, ମୁଁ ଦୌଡ଼ିକି ଯାଉଛି, ମୁଁ ଜାଣିପାରୁନି, ମୁଁ ଶୋଉଛି କେତେବେଳେ, ପ୍ରଭୁ ମୋତେ ଖାଇବା ପିଇବା, ଏମିତିକି ମଣିଷ ଭଳିଆ ସେ ମୋ ସହିତ ଭାବ ପ୍ରୀତି ରଖିଛନ୍ତି। ଏ ବର୍ଷ ପ୍ରଭୁ କେମିତି ମୋତେ ନେଇ ଆଇଲେ କଣ୍ଟିଲୁ ମୁଁ କି ଜାଣିପାରୁନି, ଖରାରେ ରହିପାରିନି, ମୁଁ ତ ଯିବି ଆଉ ମୁଁ ପଳେଇ ଆସିଲି। ଏ ବର୍ଷ ମୋତେ ସୁଯୋଗ ପଡ଼ିଛି ଆସିବାକୁ, ସବୁ ଦେଖେ ବୋଲି।
ଆମେ ଆପଣଙ୍କ କତିରୁ ଏସବୁ କଥା ଶୁଣି ବହୁତ ଧନ୍ୟ ମନେ କଲୁ।
ଇଏ ପଦ୍ମବନରେ ଇଏ ହେଉଛି ନଳିନବନ ନେମାଳ, ଇଏ ହେଉଛି ଅଚ୍ୟୁତାନନ୍ଦଙ୍କ ପୀଠ, ଅଚ୍ୟୁତାନନ୍ଦଙ୍କ ଗାଦି। ଆମେ ଆଜି ଅଛୁ ନଳିନବନ ନେମାଳରେ। ଅନନ୍ତ ମାଧବଙ୍କ ମନ୍ଦିର ଅଛି ଆ ଭିତରେ, ଅନନ୍ତ ନାରାୟଣଙ୍କ ମନ୍ଦିର। ଆଉ ଇଏ ମନ୍ଦିର ଦେହ କାମ ବର୍ତ୍ତମାନ ହେଉଛି। ବହୁତ ହି ବଢ଼ିଆ ଜାଗା ଇଏ। ଇଏ ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ। ବହୁତ ବଢ଼ିଆ ପବିତ୍ର ସ୍ଥାନ ଏଠି। ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ। ପଞ୍ଚସଖା ଭିତରୁ ସେ ଜଣେ ମୁଖ୍ୟ, ପଞ୍ଚସଖା ଭିତରେ ଜଣେ ପରମ ଭକ୍ତ ସିଏ। ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଜଣେ ଭବିଷ୍ୟବକ୍ତା, ଜଣେ ଭବିଷ୍ୟ ମାଳିକାର ରଚୟିତା। ତେଣୁ ସେ ପୁରା ହିନ୍ଦୁ ସନାତନ ଧର୍ମରେ ହିଁ ପ୍ରସିଦ୍ଧ, ଭାରତବର୍ଷରେ ହିଁ ପ୍ରସିଦ୍ଧ। ଆମେ ସେଇ ଜାଗା ସ୍ଥାନରେ ବର୍ତ୍ତମାନ ଅଛୁ ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଇଏ ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଆଉ ସାମ୍ନାରେ ଦୁଇଟା ସିଂହ ଅଛି ବସିଛନ୍ତି। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ଦ୍ୱାର। ଏ ଦ୍ୱାର ଦେଇକି ପ୍ରବେଶ କରିବାକୁ ପଡ଼େ। ଦେଖନ୍ତୁ, ଏ ମୁଖ୍ୟ ଦ୍ୱାର। भगवान नारायण विष्णु का ये प्रतिमा अच्छी, विष्णु का प्रतिमूर्ति है यहाँ पे। देखिए, आप लोगों में दिखाता हूँ।
ବଲବୀର ସାହୁ।
ବଲବୀର ସାହୁ।
ଓରଫ ସାଗର କାନୁ।
ସାଗର କାହ୍ନୁ।
ଇଏ ଜଣେ ଦେଶ ସେବକ। ଏଇ ସେବାରେ ତାଙ୍କର ପଦଗତି ଚାଲିଛି। ଇଏ ଆପଣ ରାଜା ଏ କାହ୍ନୁ ତାଙ୍କର ପ୍ରତିଦିନ ଧରିତ୍ରୀ ଉପରେ ଛାଡ଼ନ୍ତି କାର୍ଟୁନ ଚିତ୍ର, ଫଟୋ, ତାଙ୍କର କଥା, ଆଙ୍କର ବସ୍ତୁତା। ଆଉ ଗୋଟେ ଛାଡ଼େ ରାମବାବୁଙ୍କ ମହଲ, କାହା ଘରକୁ ଭିକ୍ଷା କରିବାକୁ ଯାଇଛି, ତାଙ୍କର ଛଡ଼ା ହେଲା ରାମବାବୁଙ୍କ ମହଲ। ଭଗବତୀ ମସ୍ତ ସାଧାଇନି କୃଷ୍ଣ ଗୋବିନ୍ଦା ଗୋପୀଜନ ବଲ୍ଲଭ ଅଚ୍ୟୁତାନନ୍ଦ ଠାକୁର। ଜ୍ୟେଷ୍ଠ ପୂର୍ଣ୍ଣିମାର୍ଥେ ହରିବଂଶ 10 ଦିନ ପର୍ଯ୍ୟନ୍ତ ହେବ। ଆମର ଗହଣରେ ବାବା ମାତା ମାନେ ସୁସଜ୍ଜିତ, ଅଦ୍ୱୈତାମୃତ ବର୍ଷିଣୀ ଯିଏକି ଜାଗୁଳାଇ ମା ସୁସଜ୍ଜିତ। ଏଟା ସମସ୍ତଙ୍କର ଭକ୍ତମାନଙ୍କର ଟେଣ୍ଟ ଫେଣ୍ଟ ସବୁ ଚାଲିଛି। ଲୋକମାନେ ଆସି ବହୁତ ଦୂରରୁ ଭକ୍ତ ଭକ୍ତିଆଣୀ ମାନେ ଟେଣ୍ଟ ଆଉ ତାଙ୍କର ସାମଞ୍ଜସ୍ୟ ରଖିକି ଏଠାରେ ଲୀଳା ଖେଳା ଆରମ୍ଭ କରିବେ। ତେଣୁକରି ଲୋକଚରିତ୍ର ନିର୍ମାଣ କଲେ ସଂସାର, ଏ ସଂସାର ସାର ବହୁଳ ବିନ୍ୟାସ, ଏ ସଂସାର ସାର ଜୀବାତ୍ମା ପ୍ରକୃତି ବିଦିଶ। ଏ ସଂସାରକୁ ମୃଢ଼ ପାଣି କାହିଁକି ଆଇଛି, କେଉଁଥିପାଇଁ ଆଇଛି, କ'ଣ କରିବ, କ'ଣ ଦେଖେଇକି ଯିବ, ଭିତରେ ଖେଳା ଲୀଳା କ'ଣ ଦେଖେଇକି ଯିବ? ଭଲ ଖାଇବି, ଭଲ ପିନ୍ଧିବି, ଭଲ ନାଇବି, ଭଲ ନାଁ କରି ସମସ୍ତେ ଜାଣିଥାନ୍ତି, ସମସ୍ତେ ମାଗନ୍ତି। କିନ୍ତୁ ଅଦ୍ୱୈତାମୃତ ବର୍ଷିଣୀ ଯେଟା ପିତାମାତା ସଞ୍ଜ କାଳେ ବିଜା ଲେଖିଲା କପାଳେ, ଆପଣ ଯାହା ମାଗିକି ଆଣିଛି ତାଙ୍କ ଠାରୁ ସିଏ ତାହା ହିଁ
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଅଚ୍ୟୁତାନନ୍ଦ କେଉଁ ଯୁଗରେ ଥିଲେ? ଆମକୁ ଜଗେଇକି ଯାଇଛନ୍ତି। ଗାଦି ଜଗିବ, ମଠ ଜଗିବ, ମନ୍ଦିର ଜଗିବ, ସବୁ ଜଗିବ, ଆମକୁ ୱାଚମ୍ୟାନ୍ କରିଦେଇ ଯାଇଛନ୍ତି। ଯୁଗକୁ ଯୁଗ ଏହି ମତେ ପରାନନ୍ଦ ଏ ଜଗତେ, ମାୟା ସଂସାରରେ ଯାର ଲୀଳା ସେ ନାମେ ଭବଜଳ ଭେଳା। ଯୁଗକୁ ଯୁଗ ଏହି ମତେ ପରାନନ୍ଦ ଜଗତେ, ସତ୍ୟ, ଦ୍ୱାପର, ତ୍ରେତୟା, କଳି, ଆହୁରି ଗୋଟେ ଯୁଗ ଅଛି ଆଜ୍ଞା, ଗୁପ୍ତରେ ସିକ୍ରେଟରେ ଅଛି। ସେଇଟା କେତେବେଳେ ବାହାରିବ ସେଇଟା ବଡ଼ ବଡ଼ ଏଇ ବାବାଜୀ ସାଧୁସନ୍ଥମାନେ ହିଁ କହିବେ, ଏମାନେ ବଡ଼ ବଡ଼ ଅଫିସର ମାନେ କହିପାରିବେ ନାହିଁ। କାହିଁକିନା ଆଧ୍ୟାତ୍ମିକ ଯୋଗ, ଯୋଗୀ ଜାଣନ୍ତି ଯୋଗେଶ୍ୱରଙ୍କୁ, ଯୋଗୀ ଚିହ୍ନନ୍ତି ଯୋଗେଶ୍ୱରଙ୍କୁ। ମାନେ ସାଧୁସନ୍ଥକୁ ବହୁତ ବଡ଼ ବଡ଼ ଲୋକମାନେ ନିମ୍ନ ଦୃଷ୍ଟିରେ ଟିକେ ଭାବନ୍ତି, କିନ୍ତୁ ନିମ୍ନ ଦୃଷ୍ଟିରେ ଭାବିଟା ସେଇଟା ତାଙ୍କ ପାଇଁ ଠିକ୍ ଉଚିତ ନୁହେଁ। କାହିଁକିନା ଆପଣଙ୍କୁ ଭଗବାନ କରିଛନ୍ତି, ଆପଣ କୁବେର ହେଇଛନ୍ତି, କିନ୍ତୁ ତାଙ୍କୁ କରିଛନ୍ତି ଭିକାରୀ। କିନ୍ତୁ ଭିକାରୀ ଅର୍ଥ ନୁହେଁ ଯେ ଆପଣ କୁବେର ଅଛନ୍ତି, ଏ ଆକୁ 20 ଟଙ୍କା ଦେଇଦେଲେ ଆର ତ ହେଇଯିବ ଆଉ। କିନ୍ତୁ 20 ଟଙ୍କା ନୁହଁ, 200 ଟଙ୍କା ଦେବାକୁ ଚେଷ୍ଟା କରନ୍ତୁ। କାରଣ 20 ଟଙ୍କା ଦେଲେ ସେ ତାର 20 ଟଙ୍କା ଖାଇଲା, ଆଉ 180 ଟଙ୍କା ବାକି ସେ ଠାକୁରଙ୍କ କାମରେ ଲଗେଇବ। ଆଉ ଆପଣ ଦେଲେ ଧର୍ମ ଅନୁଷ୍ଠାନ ବଢ଼ିବ। ଆଉ ତୁମେ ସାଧୁ ସନ୍ଥ, ଯୋଗୀ, ଭିକାରୀ, ପାଗଳା ପାଗେଳି ସମସ୍ତଙ୍କୁ, ବଡ଼ ଲୋକ ଯେଉଁମାନେ କୁବେର ଶ୍ରେଣୀୟ ଲୋକ, ସେମାନେ ମାନେ ଅମୃତ ଦୃଷ୍ଟି ଦେଲେ ଆମ ଦେଶର ସୁସମ୍ପର୍କ ବଢ଼ିବ। ମାନେ ଯାହା କୁହନ୍ତି କମାଣ୍ଡ ମାଇଣ୍ଡ, ଇଂଲିଶରେ କୁହନ୍ତି କମାଣ୍ଡ ମାଇଣ୍ଡ। ଅଚ୍ୟୁତାନନ୍ଦ ହେଉଛନ୍ତି ଜଣେ ମହାପୁରୁଷ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ, ପଞ୍ଚ ମହାପୁରୁଷ ଦିନେ ଏହି ନେମାଳ ପଦ୍ମବନରେ, ଯାହାକି ଫଳରେ ଆମେ ଯେମିତି 5 ଜଣ ବସିଛେ, ସେ ସେମିତି 5 ଜଣ ଦିନେ ନା ଦିନେ ବସିଥିଲେ। ଯାହାକି ଫଳରେ ସେମାନେ କୁଆଡ଼େ ଗଲେ ଆମେ ବି ଏପର୍ଯ୍ୟନ୍ତ ତାଙ୍କୁ ଅଦୃଶ୍ୟ। କିନ୍ତୁ ତାଙ୍କର କୀର୍ତ୍ତି, ତାଙ୍କ ଯଶ, ତାଙ୍କ ସମାଧି ପୀଠ, ତାଙ୍କ ବସିବା ସ୍ଥାନ, ତାଙ୍କ ପୂଜା ପୀଠ, ତାଙ୍କ ସବୁ ଜାଗାକୁ ବାଲି ଧୂଳିକି ଆମେ ଦେବତା ବୋଲି ଏଠି ନେମାଳ ସ୍ଥାନକୁ ଦେବତାର ଶ୍ରୀକ୍ଷେତ୍ରରୁ ନେମାଳର ବହୁତ ଶ୍ରୀକ୍ଷେତ୍ରରୁ ପୁଣ୍ୟ ପୀଠ ବୋଲି ଆମେ ଭାବୁଛୁ ଆଜ୍ଞା।
ଅଞ୍ଜାବିଳ ଗଣିକା ପୁଣି ଦେଇ ସୁଗତି ଭାବରେ ଭଣିଲେ
ଅଚ୍ୟୁତି ଦିନ ଅଚ୍ୟୁତି ନେମାଳ ବଟରେ ଲୀଳା ଚହଟିବ, ଦେବ ଧ୍ୱଜା ଉଡ଼ୁଥିବ, ଯାଇ ଫୁଲ ଦେବ ଧ୍ୱଜା ଉଡ଼ୁଥିବ। ଏ ମକର ମାସର କାକର ଜଳରେ, ମକର ମାସର କାକର ଜଳରେ ସବୁ ନଦୀ ବୃଦ୍ଧି ହେବ।
ଆଉ
ଜୟ ଅଚ୍ୟୁତାନନ୍ଦ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ, ଜୟ ଜଗନ୍ନାଥ।
ଆଉ ଆକାଶ ପଡ଼ିବ
ଉଲ୍କାଲୋ ବଉଳ ବିରଜା ଦେବେ ଯେ ଡାକ, ବିଲୁଆ ଶୃଗାଳ ଘରେ ପଶିଯିବେ, ଡାକ ହାକ ହେବେ ଲୋକ। ଆଜ୍ଞା, ଆଗକୁ ଅଛି ସପ୍ତରାତି ଅନ୍ଧକାର ହେବ, କାଳଭୈରବୀ ଡାକ ଦେବ, ଆମେରିକା ରୁଷ ଆସି ଜଗନ୍ନାଥଙ୍କୁ ନେଇଯିବେ, ବୈରୀ ଷ୍ଟେସନ ଠାରେ ଇଞ୍ଜିନ୍ ପଳେଇବ, ବଗି ରହିଯିବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେମିତି ମହାପୁରୁଷମାନେ ସେମିତି ସାଧୁସନ୍ଥ ହେଇଥିଲେ, ଦିନେ ଦିନେ ଯୁଗ ଯୁଗ ଉପଭୋଗ କରିଗଲେ, ସେମିତି ଆମେମାନେ କେମିତି ଆମେମାନେ ସମସ୍ତେ ଭକ୍ତ ଏବଂ ଧର୍ମ ଏବଂ ଜୟ ଧ୍ୱନି ଏବଂ ହରିବୋଲ ଧ୍ୱନିର କିଛି ଗୋଟେ ମାଧୁର୍ଯ୍ୟଟାକୁ ଯେମିତି ପୁନରୁଦ୍ଧାର କରିବା ପାଇଁ ସାରା ଓଡ଼ିଶାବାସୀ, ଉତ୍କଳବାସୀ ପୁତ୍ରମାନଙ୍କୁ ମୋର ଏତିକି କୋଟି କୋଟି ଆଶୀର୍ବାଦ।
ମାନେ ହରିବୋଲ ଜୟ ଅର୍ଥ କ'ଣ, ଏ ତାତ୍ପର୍ଯ୍ୟଟା ଆପଣମାନେ ବଜାୟ ରଖିବେ।
ଜୟ ସତ୍ୟନାରାୟଣ ପ୍ରୀତ୍ୟାର୍ଥେ ବୋଲ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ,
ଓମ୍ ଅଚ୍ୟୁତାନନ୍ଦ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ ହରି।
ହରି ବୋଲ,
ନିଜ କାମ ନିଜେ କର ପ୍ରଭୁ, ତାଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ କବାର।
ହରି ବୋଲ, ହରି ବୋଲ।
नेमाल से पद्मवन से। और आप लोगों को हमारा ये वीडियो पसंद आया होगा, आप लोगों को दिल को थोड़ा सा भी सुकून पहुंचाया होगा, आप लोगों को अच्छा लगा होगा तो मेरे चैनल को सब्सक्राइब कीजिएगा और मेरे वीडियो को लाइक, शेयर और कमेंट कीजिएगा। याद रखिएगा, मेरे चैनल को सब्सक्राइब कीजिएगा और मेरे वीडियो को लाइक, शेयर और कमेंट कीजिएगा। अगर आप लोगों को कौन सा जगह देखना है, कौन सा जगह में जाके आप लोगों को वीडियो बना के आप लोगों को दिखाना है, तो आप लोग ज़रूर कमेंट कीजिएगा। आप जिस जगह को लेकर कमेंट करेंगे, सजेस्ट करेंगे, तो हम उस जगह में जाकर वीडियो बना के आप लोगों को ज़रूर दिखाएंगे। चलिए, मेरा दोस्त आप लोगों को कुछ बताएगा।
ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଛୋଟ ପ୍ରୟାସ ଥିଲା ଆମର ଆପଣଙ୍କୁ ଏ ଜାଗାକୁ ବୁଲେଇବା ଏବଂ ଏ ଜାଗା ବିଷୟରେ ମାହାତ୍ମ୍ୟ ଜଣାଇବା। ଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ନେମାଳ ପଦ୍ମବନ, ଯାହାକି ଅଚ୍ୟୁତାନନ୍ଦଙ୍କ ସମାଧିସ୍ଥଳ। ତ ଏଠାରେ ଅଚ୍ୟୁତାନନ୍ଦ ନିଜେ ତାଙ୍କର ଅଲୌକିକ ଶକ୍ତି, ଅଲୌକିକ ଲୀଳା ଖେଳା ସବୁକିଛି କରିଛନ୍ତି। ତାଙ୍କ ପୁଅ ଗଦାଧର, ସେଠି ବି ଆମେ ଯାଇଥିଲୁ, ଭିଡ଼ିଓ ଫୁଟେଜ୍ କରିଥିଲୁ। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆମର ଛୋଟ ପ୍ରୟାସ ଜାରି ରଖିଥିଲୁ ଆପଣଙ୍କ କତିରେ ସବୁ ସବିଶେଷ ତଥ୍ୟ ଜଣାଇବା ପାଇଁ। ତ ଆଶା କରିବି ଯଦି ଆମର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଭଲ ଲାଗିବ ଏବଂ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାରିଟି କରିବେ। ସାଲେପୁରରୁ ମାତ୍ର 15 କିଲୋମିଟର ଦୂରତା ଏ ଡିଷ୍ଟାନ୍ସ ଅଛି। ଆପଣ ବରପଡ଼ା ବାଟେ ହିଁ ଆସିପାରିବେ, ନଚେତ୍ ଆପଣ ସାଲେପୁର କଟକ ଦେଇ ଅସୁରେଶ୍ୱର ଦେଇକିରି ଆସିପାରିବେ। ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଶାନ୍ତିପୂର୍ଣ୍ଣ ଜାଗା। ଆମେ ଦେଖନ୍ତୁ ସକାଳ 9ଟାରୁ ଆସିଥିଲୁ, ବର୍ତ୍ତମାନ ସମୟ 4ଟା ବାଜିଗଲାଣି। ଆମେ ବି ଜାଣିପାରୁନୁ ଯେ ସମୟ, ଘର କଥା ଟୋଟାଲି ହିଁ ମନେ ପଡ଼ୁନି। ଆପଣ ନିଶ୍ଚିତ ଭାବରେ ଥରେ ଆସନ୍ତୁ ଆପଣଙ୍କ ଫ୍ୟାମିଲିକୁ ନେଇକି, ନିଶ୍ଚିତ ସାଙ୍ଗସାଥିଙ୍କୁ ନେଇ। ଆମ ଭିଡ଼ିଓକୁ ଶେଷ ଥର ପାଇଁ ମୁଁ କହି ରଖୁଛି, ଏକ ହିନ୍ଦୁସ୍ତାନୀ ପ୍ରକାଶକୁ କେବେ ବି ଭୁଲିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଆମର ସଜେସନ୍ ହିସାବରେ ଆପଣଙ୍କୁ ଆମକୁ କୋଅପରେଟିଭ୍ କରିବେ। ଏତିକି ମୋର ଆଶା ଏବଂ ବିଶ୍ୱାସ।